ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣ ଯଦି ସୁଭଦ୍ରା ଯୋଜନାର ବ୍ୟାଙ୍କର ନାମଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କିପରି ଆପଣମାନେ ବ୍ୟାଙ୍କର ନାମଟି ଆପଣମାନେ ଚେଞ୍ଜ କରିପାରିବେ। ଆଉ ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଆଉ ଆପଣ ବ୍ୟାଙ୍କର ନାମଟି ଆପଣ ଚେଞ୍ଜ କରୁଛନ୍ତି, ତ ତାହେଲେ ଆପଣଙ୍କର ପଇସାଟା ଆସିବ କି ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ପ୍ରଥମେ ଆମେ ଜାଣିବା, ସୁଭଦ୍ରା ଯୋଜନାରେ ଆମର ଯେଉଁ ବ୍ୟାଙ୍କ ନାମଟି ରହିଛି, ଆମେ ଯେତେବେଳେ ଫର୍ମ ଭରିଲା ବେଳେ ଗୋଟିଏ ବ୍ୟାଙ୍କର ନାମ ଆମେ ଲେଖୁଁ ଏବଂ ବ୍ୟାଙ୍କର ନାମ ଲେଖିଲା ପରେ ସେ ଫର୍ମକୁ ଆମେ ଯେଉଁଟାକି ଆବେଦନ କରିଥାଉଁ। ତ କିଛି ଲୋକଙ୍କର କ'ଣ ହେଉଛି କି, ଦେଖନ୍ତୁ, ସେ ଟାଇମ୍ରେ ସେମାନେ ଯେଉଁ ବ୍ୟାଙ୍କର ନାମ ଲେଖିଛନ୍ତି ସେଇ ଫର୍ମରେ, ସେଇ ବ୍ୟାଙ୍କରେ DBT କିମ୍ବା କୌଣସି ଅସୁବିଧା ଯୋଗୁଁ ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିପାରୁନି। ତ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯଦି ବି ଆପଣମାନେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଏକା DBT link କିମ୍ବା KYC complete କରିନିଅନ୍ତୁ। ଆଉ ବହୁତ ସାରା ଲୋକଙ୍କର ଯେଉଁଟାକି ରହୁଛି, କହୁଛନ୍ତି ଯେ ଆମର ବ୍ୟାଙ୍କ ନେମ୍ଟି ଆମେ କିପରି ଚେଞ୍ଜ କରିବୁ, ଯେଉଁ ବ୍ୟାଙ୍କର ନାମ ଲେଖିଥିଲୁ ସେଇ ବ୍ୟାଙ୍କରେ ଆମର DBT ନାହିଁ କିମ୍ବା KYC problem ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟା ଚଲୁନାହିଁ, ତ ସେଥିପାଇଁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ କହୁଛନ୍ତି। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଙ୍କର ନାମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ କ'ଣ କରିବେ ନା, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT link ଅଛି, ସେଇ ଆକାଉଣ୍ଟରେ ତ ଏକା ପଇସାଟା ପଡ଼ିବ। କିନ୍ତୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ବ୍ୟାଙ୍କ ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ DBT active କରିବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ଆସିବ। ଧରି ନିଅନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି କହୁଛି, ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି। ଧରି ନିଅନ୍ତୁ, ଗୋଟିଏ ବରୋଦା ଅଛି, ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଅଛି। ତ ବରୋଦାରେ ଯଦି ଆପଣଙ୍କର DBT link ହେଇଛି ଆଉ ଆପଣମାନେ ଚାହୁଁଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ପଇସାଟା ପଡ଼ୁ ବୋଲି ଆପଣ କହୁଛନ୍ତି, ତ ଆପଣ କ'ଣ କରିବେ? ବ୍ୟାଙ୍କ ଅଫ୍ ବରୋଦାକୁ ନ ଯାଇକି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇକି ସିଧାସଳଖ କ'ଣ କରିବେ? ଆପଣଙ୍କର DBTଟା ଆକ୍ଟିଭ୍ କରିଦେବେ। ତ ବରୋଦାର DBT ଆକ୍ଟିଭଟା କଟିଯିବ ଏବଂ SBIରେ ହେଇଯିବ। ଆଉ ଯଦି ବି ବର୍ତ୍ତମାନ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT link ହେଇଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କା ନ ଆସୁ ବୋଲି ଆପଣମାନେ ଭାବୁଛନ୍ତି, ତ ଆପଣମାନେ ଗୋଟେ ନୂଆ ଆକାଉଣ୍ଟ ଖୋଲିପାରିବେ। ନୂଆ ଆକାଉଣ୍ଟ ଖୋଲିକି ଯେଉଁଟାକି DBT active କରିପାରିବେ। ତ ଆପଣଙ୍କୁ କହି ରଖୁଛି, ବହୁତ ସାରା ଲୋକ କହୁଥିଲେ ଯେ ପଇସା ପଡ଼ିପାରିବ କି ନାହିଁ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଆମର ସୁଭଦ୍ରା ଯୋଜନାର। ତ ସେଇ ଟୋଲ୍ ଫ୍ରି ନମ୍ବରରେ ମୁଁ କଲ୍ କରିକି ଆପଣଙ୍କୁ ଶୁଣେଇଦେବି। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ତ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଚେଞ୍ଜ, ତ ଆପଣମାନେ ସୁଭଦ୍ରା ଯୋଜନା ଫର୍ମ ଭରିଲା ବେଳେ ଆପଣ ଯଦି କୌଣସି ଭୁଲ ନମ୍ବର ଦେଇଛନ୍ତି କିମ୍ବା ଅଲଗା କୌଣସି ନମ୍ବର ଦେଇଛନ୍ତି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି ସେଇ ନମ୍ବରଟା ଯଦି ଦେଇନି ଆପଣମାନେ ଆଉ ଅଲଗା ନମ୍ବର ଦେଇଛନ୍ତି, ତ ସେଥିରେ କୌଣସି ଅସୁବିଧା ନାହିଁ। କେବଳ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର DBT link ହେବ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବର ଏକା ଆପଣଙ୍କର ସେଇ DBT mode active ଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଯଦି ହେଇଛି, ତାହେଲେ ଆପଣଙ୍କୁ ପଇସାଟା ମିଳିବ। ତ ଚାଲନ୍ତୁ, ଆମର ଯେଉଁ କଷ୍ଟମର କେୟାର ଅଛନ୍ତି କ'ଣ କହୁଛନ୍ତି ଆମେ ଟିକେ ଶୁଣିନେବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନ୍‌କୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧରେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ଏଇଟା ମାନେ ମୋର ଯେଉଁ bank account number, bank account ନେମ୍ଟା ଦିଆହେଇଛି, ସେଇଥିରେ ମାନେ ମୋବାଇଲ ନମ୍ବରଟା ଲିଙ୍କ ନାହିଁ ମ୍ୟାମ୍ ସେ ଆକାଉଣ୍ଟରେ।
ଆଜ୍ଞା, ଅସୁବିଧାଟି ପାଇଁ ଦୁଃଖିତ, ଯେହେତୁ ପଇସାଟି ମିଳିପାରିନାହିଁ। ବ୍ୟାଙ୍କରେ DBT facility ଆଧାର ଲିଙ୍କ ଅଛି?
ହଁ, DBT ଅଛି। ମୁଁ ଚେକ୍ କରୁଛି NPCIରୁ, ମାନେ ମୋର ମ୍ୟାପିଂଟା ହେଇଯାଇଛି।
ଆଜ୍ଞା, ଯଦି ଆପଣଙ୍କର ଆପଣ ଆପ୍ଲାଏ ପରେ ଗୋଟେ ରିସିପ୍ଟ ପାଇଛନ୍ତି?
ହଁ, ରିସିପ୍ଟ ଗୋଟେ ମିଳିଛି।
ସେ ରିସିପ୍ଟରେ ଆପଣଙ୍କର ଆବେଦନ ପତ୍ର ନମ୍ବରଟି ରହୁଛି ଏସିରୁ ଆରମ୍ଭ। ଦୟାକରି ସେ ନମ୍ବରଟି କୁହନ୍ତୁ, ଷ୍ଟାଟସ୍ ଚେକ୍ କଲା ପରେ ସଠିକ୍ ସୂଚନା ଜଣାଇ ପାରିବି।
ହଁ, ଏଇଟା ମାନେ କ'ଣ ହେଉଛି କି, ମୋର ଯଦି ଅଲଗା ବ୍ୟାଙ୍କ ଆକାଉଣ୍ଟରେ ମୁଁ DBT link କରିବି, ଯେଉଁ ବ୍ୟାଙ୍କ ନେମ୍ ଲେଖିଛି ସେଇ ବ୍ୟାଙ୍କକୁ ନ ଯାଇକି ମୁଁ ଏବେ ରିସେଣ୍ଟଲି ଯେଉଁ ବ୍ୟାଙ୍କରେ DBT link କରିବି, ସେଇ ବ୍ୟାଙ୍କକୁ ଯାଇପାରିବ କି ପଇସା?
ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଭେରିଫିକେସନ୍ ହେଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ଗଭର୍ଣ୍ଣମେଣ୍ଟକୁ ଯେଉଁ ବ୍ୟାଙ୍କରେ DBT facility ଆଧାର ଲିଙ୍କ ଶୋ କରିବ, ସେ ବ୍ୟାଙ୍କଟିକୁ ଆପଣଙ୍କର ପଇସାଟି ଯିବ। ଠିକ୍ ଅଛି?
ନାଇଁ, ମୋର ପ୍ରଶ୍ନଟା ଆପଣ ଠିକ୍ ସେ ବୁଝିପାରିଲେନି ମ୍ୟାମ୍।
ଆପଣଙ୍କର ଅସୁବିଧାଟି ବୁଝିପାରୁଛୁ। ଆପଣ କହୁଛନ୍ତି କି ମୁଁ ଏଇ ବ୍ୟାଙ୍କଠୁ କାଟି DBT facility ଆଉ ଗୋଟେ ବ୍ୟାଙ୍କରେ କରେଇବି, ସେ ବ୍ୟାଙ୍କଟିକୁ ଆପଣଙ୍କର ପଇସା ଯିବ କି ନାହିଁ?
ବାସ୍ ବାସ୍।
ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଭେରିଫିକେସନ୍ ହେଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ରହୁଛନ୍ତି, DBT facilities ଆପଣ ଯଦି ସେଥିରୁ କାଟିକି ଏଥିରେ କରୁଛନ୍ତି, ତ ଆପଣଙ୍କର ଏଇ ବ୍ୟାଙ୍କଟିରେ ଶୋ କରିବ ନା, ତ ଆପଣଙ୍କର ସେ ବ୍ୟାଙ୍କଠୁ ପଇସାଟି ଯିବ। DBT facility ଆଧାର ଲିଙ୍କ ଯେଉଁ ବ୍ୟାଙ୍କରେ ଯିବ ରହିଛି, ସେ ବ୍ୟାଙ୍କଟିକୁ ଆପଣଙ୍କର ପଇସାଟି ଯିବ। ଠିକ୍ ଅଛି?
ହଁ, ମୁଁ ଏଇଟା ଆପଣ କହିବା ଅନୁସାରେ କି ମାନେ ମୁଁ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ହେଇଯିବି, ମାନେ ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ବି DBT link ହେଇଥିବ, ସେ ଆକାଉଣ୍ଟକୁ ପଇସାଟା ଯିବ।
ଆଜ୍ଞା।
ହଁ।
ଆଜ୍ଞା ସାର୍, ଆପଣଙ୍କର ଆବେଦନ ପତ୍ର ନମ୍ବରଟି କୁହନ୍ତୁ, ଷ୍ଟାଟସ୍ ଚେକ୍ କରି ସଠିକ୍ ସୂଚନା ଜଣାଇ ପାରିବି।
ହଁ, ଠିକ୍ ଅଛି ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଆପଣଙ୍କ ନାଁଟି ଜାଣିପାରେ କି?